ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ କିଛି ଜାଣିବା ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱରର ୟୁନିଟ୍ 3ରେ ଥିବା ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି ଗୋଟେ ବଡ଼ ମେଳା, ଯାହାର ନାଁ ହେଉଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ଏହି ମେଳାଟିକୁ ଓଡ଼ିଶା ସରକାରଙ୍କର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ କରାଯାଉଥିବା ବେଳେ ଖୁବ୍ ସୁନ୍ଦର ଭାବରେ ଅର୍ଗାନାଇଜ୍ କରାଯାଇଛି ବୟନିକା ତରଫରୁ। 2023ର ଏହି ହସ୍ତତନ୍ତ ମେଳାଟି ସେପ୍ଟେମ୍ବର 11 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ମାନେ ଆପଣମାନଙ୍କୁ ପୁରା 28 ଦିନ ମିଳିଯିବ। ଆପଣମାନେ ଏଠାକୁ ଆସି ବୁଲାବୁଲି କରିବା ସହିତ କିଣାକିଣି ମଧ୍ୟ କରିପାରିବେ। ଯଦି ଆପଣମାନେ ଏ ମେଳାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଦିନ 11:30ରୁ ରାତି 9:30 ମଧ୍ୟରେ ଏଠାକୁ ଆସିପାରିବେ। ଏହି ମେଳାଟିକୁ ଖୁବ୍ ବଡ଼ ଆକାରରେ ଆୟୋଜନ କରାଯାଇଥିବାରୁ ଏହି ମେଳାରେ ପ୍ରାୟ ପାଖାପାଖି 150ରୁ 200ଟି ଷ୍ଟଲ୍ ଖୋଲାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଓ ଭାରତର ବିଭିନ୍ନ ରାଜ୍ୟରୁ ହସ୍ତତନ୍ତ ହସ୍ତଶିଳ୍ପ କାରିଗରମାନେ ଆସି ଏଠାରେ ତାଙ୍କର ଷ୍ଟଲ୍ ସବୁ ଖୋଲିଛନ୍ତି। ଏହି ମେଳାରେ ଆପଣମାନେ ବିଶେଷ କରି ବିଭିନ୍ନ ପ୍ରକାରର ଶାଢ଼ୀ, ଡ୍ରେସ୍ ମ୍ୟାଟେରିଆଲ, କୁର୍ତ୍ତା, ବେଡ଼ସିଟ୍, କାର୍ପେଟ୍ ଆଦି ବିଭିନ୍ନ ଭେରାଇଟିର ଏଠାରେ ପାଇଯିବେ। ଆପଣମାନେ ଜାଣିଥିବେ, ସମ୍ବଲପୁରୀ ଶାଢ଼ୀ ଆଉ ପାଟ ଶାଢ଼ୀର ଅଧିକା ଡିମାଣ୍ଡ ରହୁଥିବାରୁ ସେସବୁ ଶାଢ଼ୀ ଗୁଡ଼ିକ ବିଭିନ୍ନ ଭେରାଇଟିର ଆପଣଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ଆପଣମାନେ ମେଳାକୁ ବୁଲିବାକୁ ଆସନ୍ତୁ କିମ୍ବା କିଣାକିଣି କରିବାକୁ ଆସନ୍ତୁ, ଖାଇବା କଥା ତ ନିଶ୍ଚିନ୍ତ ହିଁ ଚିନ୍ତା କରିବେ। ସେଥିପାଇଁ ଫୁଡ଼୍ ଷ୍ଟଲ୍ ଖୋଲାଯାଇଛି ଆଉ 15ରୁ 20ଟି ଷ୍ଟଲ୍ରେ ବିଭିନ୍ନ ପ୍ରକାରର ଖାଦ୍ୟ ଆପଣଙ୍କୁ ଏଠାରେ ମିଳିଯିବ। ମେଳାରେ ଯେପରି ଛୋଟ ପିଲାମାନେ ବୋର୍ ନ ହେବେ କିମ୍ବା ଆପଣଙ୍କୁ ବିରକ୍ତ ନ କରିବେ, ସେଥିପାଇଁ ଛୋଟ ପିଲାମାନଙ୍କ ପାଇଁ ଖେଳାଖେଳିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଅପଡ଼େଟେଡ଼୍ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। ମୁଁ ରହିଲି, ଜୟ ଜଗନ୍ନାଥ।